ବଡ଼ ମଞ୍ଚରେ ବଡ଼ ଆଲୋଚନା, ଏକାଠି ହେଲେ ଏସିଆର ଶକ୍ତିଶାଳୀ ରାଷ୍ଟ୍ର। ତା ପୂର୍ବରୁ ଚୀନ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ବାର୍ତ୍ତା। ସୀମାରେ ଶାନ୍ତିରକ୍ଷା ଚୀନ ପାକିସ୍ତାନର ଦାୟିତ୍ୱ। ଭାରତ ନିଜର ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ନେଇ କୌଣସି ସାଲିସ କରିବ ନାହିଁ। ଜାପାନର ଏକ ଖବରକାଗଜ ନିକି ଏସିଆକୁ ସାକ୍ଷାତକାର ଦେଇ ମୋଦି କହିଛନ୍ତି ଯେ ଭାରତ ପାକିସ୍ତାନ ସହ ସ୍ୱାଭାବିକ ଏବଂ ସହଯୋଗମୂଳକ ସମ୍ପର୍କ ଚାହେଁ, କିନ୍ତୁ ପାକିସ୍ତାନ ଆତଙ୍କବାଦ ମୁକ୍ତ ପରିବେଶ ସୃଷ୍ଟି କରି ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଚିତ। ସେହିପରି ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ମୋଦି କହିଛନ୍ତି, ଚୀନ ସହ ସ୍ୱାଭାବିକ ସମ୍ପର୍କ ପାଇଁ ସୀମା ଅଞ୍ଚଳରେ ଶାନ୍ତି ଏବଂ ସ୍ଥିତାବସ୍ଥା ବଜାୟ ରଖିବା ଜରୁରୀ। ଉଭୟ ଚୀନ ପାକିସ୍ତାନ ସୀମାରେ ଶାନ୍ତି ରକ୍ଷା ଦିଗରେ ସକାରାତ୍ମକ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଚୀନ ପାକିସ୍ତାନକୁ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି କଡ଼ା ବାର୍ତ୍ତା ଦେଇଛନ୍ତି, କଣ ସୁଧାର ଆସୁଛି ଆଗାମୀ ଦିନରେ ତା ଉପରେ ସାରା ବିଶ୍ୱର ନଜର ରହିବ। ସୀମାରେ ଶାନ୍ତି ରକ୍ଷା ଚୀନ ଏବଂ ପାକିସ୍ତାନର ଦାୟିତ୍ୱ। ବାରମ୍ବାର ଯେଉଁଭଳି ଭାବରେ ଶାନ୍ତି ଭଙ୍ଗ କରାଯାଉଛି ସୀମାରେ, ତାକୁ ନେଇ ବର୍ତ୍ତମାନ ସମୟରେ ମୋଦିଙ୍କର ଇଏ ବାର୍ତ୍ତା କେତେ ଆଗକୁ ସହାୟକ ହେବ, କେତେ ସ୍ଥିତିରେ ସୁଧାର ଆଣିବ, ତା ମଧ୍ୟ ସାରା ବିଶ୍ୱର ନଜର ରହିବ। ଭାରତ ନିଜର ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ନେଇ କୌଣସି ସାଲିସ କରିବ ନାହିଁ ବୋଲି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଜାପାନର ଏକ ଖବରକାଗଜ ନିକି ଏସିଆକୁ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତକାର ଦେଇଥିଲେ ଏବଂ ସିଧାସଳଖ କହିଛନ୍ତି ଯେ ଭାରତ ପାକିସ୍ତାନ ସହ ସ୍ୱାଭାବିକ ଏବଂ ସହଯୋଗମୂଳକ ସମ୍ପର୍କ ଚାହେଁ, କିନ୍ତୁ ପାକିସ୍ତାନ ଆତଙ୍କବାଦ ମୁକ୍ତ ପରିବେଶ ସୃଷ୍ଟି କରି ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଚିତ। ତେଣୁ ପାକିସ୍ତାନ ପରବର୍ତ୍ତୀ ସମୟରେ ଇଏ ପଦକ୍ଷେପ ଗ୍ରହଣ କରିବ କି, ଆତଙ୍କବାଦ ମୁକ୍ତ ପରିବେଶ ସୃଷ୍ଟି କରିବ କି ପାକିସ୍ତାନ? ସେହିପରି ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ମୋଦି କହିଛନ୍ତି ଯେ ଚୀନ ସହ ସ୍ୱାଭାବିକ ସମ୍ପର୍କ ପାଇଁ ସୀମା ଅଞ୍ଚଳରେ ଶାନ୍ତି ଏବଂ ସ୍ଥିତାବସ୍ଥା ବଜାୟ ରଖିବା ଜରୁରୀ। ଉଭୟ ଚୀନ ଓ ପାକିସ୍ତାନ ସୀମାରେ ଶାନ୍ତି ରକ୍ଷା ଦିଗରେ ସକାରାତ୍ମକ ପଦକ୍ଷେପ ନେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ତେବେ ଏ ସୀମା ବିବାଦ ଆଜିର ନୁହେଁ, ଦୀର୍ଘ ଦିନର ସୀମା ବିବାଦ ଭାରତ ଏବଂ ଚୀନ ମଧ୍ୟରେ। ତେଣୁ ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ବଡ଼ ବାର୍ତ୍ତା, ବଡ଼ ମଞ୍ଚରେ ବଡ଼ ଆଲୋଚନା ହୋଇଛି, ତେଣୁ ପରବର୍ତ୍ତୀ ସମୟରେ ଏ ଦିଗରେ ସମାଧାନ ହେଉଛି କି ନାହିଁ, ଚୀନ କ'ଣ ପଦକ୍ଷେପ ନେଉଛି, କାହିଁକିନା ଭାରତ ସବୁବେଳେ ସାର୍ବଭୌମତ୍ୱ ଏବଂ ଭାରତ ସବୁବେଳେ ଶାନ୍ତିପ୍ରିୟ ଦେଶ ବୋଲି କହି ଆସିଛି ଏବଂ ସବୁବେଳେ ଶାନ୍ତିକୁ ମଧ୍ୟ ବଜାୟ ରଖିବାରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ୟାରି ଭିତରେ ସୀମା ବିବାଦର ସମାଧାନ କେବେ ହେବ, ପରବର୍ତ୍ତୀ ସମୟରେ ଏକ ଶାନ୍ତି ପରିବେଶ ସୃଷ୍ଟି ହେବ କି? ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଯେଉଁ କଡ଼ା ବାର୍ତ୍ତା ଦେଇଛନ୍ତି, କଡ଼ା ଆଲୋଚନା ହୋଇଛି, ୟା ଉପରେ ସାରା ବିଶ୍ୱର ନଜର ରହୁଛି। ଚୀନ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ କଡ଼ା ବାର୍ତ୍ତା ଦେଇଛନ୍ତି, ଚୀନ ଆଉ ପାକିସ୍ତାନ ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଆଣିବାରେ କେତେ ମାତ୍ରାରେ ସହାୟକ ହେବ ତା ଉପରେ ମଧ୍ୟ ନଜର ରହିବ। ସୀମାରେ ଶାନ୍ତି ଫେରିବ କି? ବାରମ୍ବାର ଶାନ୍ତି ଭଙ୍ଗ ହୋଇଥାଏ, ଅଶାନ୍ତି ଦେଖିବାକୁ ମିଳେ ସୀମାରେ, ତାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା ରହିଛି, ଏ ବାର୍ତ୍ତାକୁ କେତେ କାର୍ଯ୍ୟକାରୀ କରୁଛି ଚୀନ ଏବଂ ପାକିସ୍ତାନ? କାହିଁକିନା ଦୁଇ ଦେଶର ଦାୟିତ୍ୱ ରହୁଛି ସୀମାରେ ଶାନ୍ତି ରକ୍ଷା କରିବା, ସୀମାରେ ଶାନ୍ତି ଫେରାଇ ଆଣିବା, ଏକ ଶାନ୍ତି ବାତାବରଣ ବା ଶାନ୍ତି ପରିବେଶ ସୃଷ୍ଟି କରିବା। ତେଣୁ ୟା ଉପରେ ମଧ୍ୟ ନଜର ରହିବ। ଭାରତ ନିଜର ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ନେଇ କୌଣସି ସାଲିସ କରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବରୁ ମଧ୍ୟ ସବୁବେଳେ ଭାରତ ନିରପେକ୍ଷ ଭାବରେ ସ୍ଥିତି ସୁଧାରି ଆସିଛି ଏବଂ ଭାରତ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଆସିଛି। ତେଣୁ ନିଜର ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ ଭାରତର। ତେଣୁ ନିଜର ସୁରକ୍ଷା ଏବଂ ନିଜର ସାର୍ବଭୌମତ୍ୱକୁ ନେଇ ଭାରତ କୌଣସି ପ୍ରକାର ସାଲିସ କରିବ କି କରିବ ନାହିଁ ବା କୌଣସି ଜାଗାରେ ଭାରତ ମୁଣ୍ଡ ନୁହାଇବ ନାହିଁ। ଜାପାନର ଏକ ଖବରକାଗଜକୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତକାର ଦେଇଥିଲେ ଏବଂ ସେଇଠାରେ ସିଧାସଳଖ କହିଥିଲେ ଯେ କୌଣସି ପ୍ରକାର ଭାରତ ମୁଣ୍ଡ ନୁଆଇବ ନାହିଁ ବା ସାଲିସ କରିବ ନାହିଁ ନିଜକୁ। ଭାରତ ପାକିସ୍ତାନ ସହିତ ସ୍ୱାଭାବିକ ଏବଂ ସହଯୋଗମୂଳକ ସମ୍ପର୍କ ଚାହେଁ, ସବୁବେଳେ ପ୍ରଧାନମନ୍ତ୍ରୀ ମୋଦି କହି ଆସିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଯେତେବେଳେ ସୀମା ବିବାଦ କଥା ସାମ୍ନାକୁ ଆସେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା ଯେତେବେଳେ ସାମ୍ନାକୁ ଆସେ, ମୋଦି ଗୋଟିଏ କଥା କହିଥାନ୍ତି ଯେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହେଁ ଭାରତ, କାହିଁକିନା ଭାରତ ଶାନ୍ତିପ୍ରିୟ ଦେଶ। ପାକିସ୍ତାନ ସହ ସ୍ୱାଭାବିକ ସମ୍ପର୍କରେ ରହିବାକୁ ଚାହେଁ ଭାରତ ଏବଂ ସହଯୋଗମୂଳକ ସମ୍ପର୍କ ମଧ୍ୟ ସ୍ଥାପନ କରିବାକୁ ଚାହେଁ, କିନ୍ତୁ ପାକିସ୍ତାନ ଆତଙ୍କବାଦ ମୁକ୍ତ ପରିବେଶ ସବୁବେଳେ ସୃଷ୍ଟି କରୁଛି, ଯାକୁ ନେଇ ବାଦ ବିବାଦ ସାରା ବିଶ୍ୱରେ ଲାଗି ରହିଛି। ତେଣୁ ପରବର୍ତ୍ତୀ ସମୟରେ ଆତଙ୍କବାଦ ମୁକ୍ତ ପରିବେଶ ସୃଷ୍ଟି କରି ପାକିସ୍ତାନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତା ଉପରେ ରହିବ ସାରା ବିଶ୍ୱର ନଜର। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପିଏମ୍ ମୋଦି ଭେଟିବେ। ହିରୋସୀମାରେ G7 ସମ୍ମିଳନୀ ଅବସରରେ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠୁ ଏହା ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତକାର ହେବ। ତେଣୁ ଆଜିର ସାକ୍ଷାତକାର ବହୁ ଗୁରୁତ୍ୱ ବହନ କରୁଛି। ତେବେ ଦେଖିବାର କଥା ଯେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଜେଲେନ୍ସ୍କିଙ୍କୁ କ'ଣ ସଂକେତ ଦେବେ ମୋଦି। ଯୁଦ୍ଧ ନୁହେଁ, ସମାଧାନର ରାସ୍ତା ବାହାର କରିବେ। ରୁଷିଆ ସହ ଶୀଘ୍ର ଯୁଦ୍ଧ ସାରିବାକୁ କହିବେ ମୋଦି। ଆହୁରି ମଧ୍ୟ କୂଟନୀତି ମାଧ୍ୟମରେ ମାମଲାର ସମାଧାନ କଥା କହିପାରନ୍ତି ପିଏମ୍, କାହିଁକିନା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହି ଆସିଛନ୍ତି ଯେ ଶାନ୍ତି ଫେରି ଆସୁ, ଯୁଦ୍ଧର ସମାଧାନ ହେଉ ଏବଂ ବାରମ୍ବାର ମଧ୍ୟ କହିଛନ୍ତି ମୋଦି ଯେ କୂଟନୀତି ମାଧ୍ୟମରେ ହିଁ ମାମଲାର ସମାଧାନ ହୋଇପାରିବ। ତେଣୁ ଏଥର ମଧ୍ୟ କୂଟନୀତି ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ପିଏମ୍ ମୋଦି କହିଛନ୍ତି। ସେହିପରି ବିଭିନ୍ନ ସଙ୍କଟର ସମାଧାନ ଉପରେ ମଧ୍ୟ ଗୁରୁତ୍ୱ ଦେବେ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବିଶ୍ୱ ସମୂହ ଉପରେ ଯେଉଁ ପ୍ରଭାବ ପଡ଼ିଛି, ଇଏ ପ୍ରଭାବ ଉପରେ ଜେଲେନ୍ସ୍କିଙ୍କ ସହ ମୋଦି ଆଲୋଚନା କରିବେ। ଚଳିତ ବର୍ଷ ଫେବୃଆରୀରେ ମୋଦି ୟୁକ୍ରେନରେ ଶାନ୍ତିର ଆହ୍ୱାନ ଦେଇଥିଲେ। ନୂଆଦିଲ୍ଲୀରେ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଙ୍କ ସହ ଏକ ମିଳିତ ପ୍ରେସ୍ କନଫରେନ୍ସରେ ମୋଦି ଏହି ଆହ୍ୱାନ ମଧ୍ୟ ଦେଇଥିଲେ। ଯୁଦ୍ଧ ମଧ୍ୟରେ ଜାପାନ ପହଞ୍ଚିଛନ୍ତି ଜେଲେନ୍ସ୍କି। ଜାପାନର ହିରୋସୀମାଠାରେ G7 ଶିଖର ସମ୍ମିଳନୀ ଚାଲିଛି, ତେଣୁ ସେଠାରେ ଜାପାନ ପହଞ୍ଚି ସାରିଛନ୍ତି ଜେଲେନ୍ସ୍କି। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏହି ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଜାପାନର ହିରୋସୀମାଠାରେ ପହଞ୍ଚିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ G7 ଶିଖର ସମ୍ମିଳନୀରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅନ୍ୟ ନେତାଙ୍କ ସହ ଆଲୋଚନା ମଧ୍ୟ କରିବେ। ଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି G7 ଶିଖର ସମ୍ମିଳନୀର, ୟାର ଭିତରେ ଜେଲେନ୍ସ୍କି ଜାପାନରେ ପହଞ୍ଚିଥିବା ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜାପାନର ହିରୋସୀମାଠାରେ G7 ଶିଖର ସମ୍ମିଳନୀର ଆୟୋଜନ କରାଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଦୀର୍ଘ 15 ମାସ ଧରି ଯେଉଁଭଳି ଭାବରେ ଯୁଦ୍ଧ ଜାରି ରହିଛି, ଇଏ ଯୁଦ୍ଧର ପରିସମାପ୍ତି କେବେ ହେବ, କେବେ ହେବ ରୁଷିଆ ୟୁକ୍ରେନ ଯୁଦ୍ଧର ସମାପ୍ତି, ତାକୁ ନେଇ ସାରା ବିଶ୍ୱର ନଜର ଏବଂ ବିଭିନ୍ନ ଦେଶ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ୟାରି ଭିତରେ ଭାରତ କିନ୍ତୁ ସବୁବେଳେ ଶାନ୍ତି ଚାହେଁ। ଭାରତ କିନ୍ତୁ ରୁଷିଆ ୟୁକ୍ରେନ ଯୁଦ୍ଧର ଖୁବ୍ ଶୀଘ୍ର ଅନ୍ତ ହେଉ ବୋଲି କହୁଛନ୍ତି। କିନ୍ତୁ ୟାରି ଭିତରେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପହଞ୍ଚିଛନ୍ତି ଜାପାନର ହିରୋସୀମାଠାରେ। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ G7 ଶିଖର ସମ୍ମିଳନୀରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅନ୍ୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜାପାନର ହିରୋସୀମା ସହରରେ ଆୟୋଜିତ ହୋଇଛି G7 ଶିଖର ସମ୍ମିଳନୀ। ଏଥିରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଭେଟିବେ ବୋଲି ସୂଚନା ମିଳୁଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ G7 ଶିଖର ସମ୍ମିଳନୀ ଅବସରରେ ବିଡେନ ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବାକୁ ଉତ୍ସାହିତ ଅଛନ୍ତି। ସେହିପରି ଚୀନ ଓ ରୁଷିଆର ଆଭିମୁଖ୍ୟକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣକୁ ପଶ୍ଚିମୀ ରାଷ୍ଟ୍ରଗୁଡ଼ିକ ନିନ୍ଦା କରୁଥିବା ବେଳେ ମସ୍କୋ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପ୍ରସ୍ତାବ ଦେଇପାରନ୍ତି। ବୈଠକ ଆରମ୍ଭ ପୂର୍ବରୁ ରୁଷର ହୀରା ଉପରେ ବ୍ୟାନ୍ ଲଗାଇବାକୁ ମଧ୍ୟ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ପଶ୍ଚିମୀ ରାଷ୍ଟ୍ରଗୁଡ଼ିକରୁ ଅଧିକ ସମର୍ଥନ ଏବଂ ଯୁଦ୍ଧ ସହାୟତା ପାଇଁ ସେ ଅପିଲ ମଧ୍ୟ କରିବେ। ତେଣୁ ତା ଉପରେ ମଧ୍ୟ ନଜର ରହିବ। ଜାପାନର ଯେହେତୁ ହିରୋସୀମା ସହରରେ G7 ଶିଖର ସମ୍ମିଳନୀର ଆୟୋଜନ କରାଯାଇଛି, ସାରା ବିଶ୍ୱର ନଜର, ବହୁ ନେତା ପହଞ୍ଚିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଥିରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ପହଞ୍ଚିଛନ୍ତି। ଜୋ ବିଡେନ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଭେଟିବେ। ତେଣୁ ଇଏ ଦୁଇ ନେତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଯୁଦ୍ଧ ବାବଦରେ ଆଲୋଚନା ହୋଇପାରେ। କେବେ ହେବ ପରିସମାପ୍ତି? ହ୍ୱାଇଟ୍ ହାଉସ୍ ପକ୍ଷରୁ ଯେହେତୁ ଏ ସୂଚନା ଦିଆଯାଇଛି ଏବଂ ସୂଚନା ମାଧ୍ୟମରେ କୁହାଯାଇଛି ଯେ G7 ଶିଖର ସମ୍ମିଳନୀ ଅବସରରେ ବିଡେନ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି ଏବଂ ଜେଲେନ୍ସ୍କିଙ୍କ ସହିତ ବିଡେନ ସାକ୍ଷାତ କରିବା ପାଇଁ ଖୁବ୍ ଉତ୍ସାହିତ ମଧ୍ୟ ମନେ ହେଉଛନ୍ତି। ସେହିପରି ଚୀନ ଏବଂ ରୁଷିଆର ଆଭିମୁଖ୍ୟ କ'ଣ ରହିବ, ଦୁଇ ଦେଶର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର ରହିବ। ଯେହେତୁ ଉଭୟ ନେତା ଭେଟିବେ, ଉଭୟଙ୍କୁ କ'ଣ ଆଲୋଚନା ହେବ, ପରସ୍ପର ଭିତରେ କିଭଳି ଭାବରେ କ'ଣ ଆଭିମୁଖ୍ୟ ରହିବ ଦୁଇ ଦେଶର, ତାକୁ ନେଇକି ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ଯାହା ଚର୍ଚ୍ଚା ହେଉଛି। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣକୁ ପଶ୍ଚିମୀ ରାଷ୍ଟ୍ରଗୁଡ଼ିକ କିନ୍ତୁ ନିନ୍ଦା କରୁଛି। ୟାରି ଭିତରେ ମସ୍କୋ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ପ୍ରସ୍ତାବ ଦେଇପାରନ୍ତି। ତେବେ ବୈଠକ ଆରମ୍ଭ ପୂର୍ବରୁ ରୁଷର ହୀରା ଉପରେ ବ୍ୟାନ୍ ଲଗାଇବାକୁ ମଧ୍ୟ ଘୋଷଣା କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ। ପଶ୍ଚିମୀ ରାଷ୍ଟ୍ରଗୁଡ଼ିକରୁ ଅଧିକ ସମର୍ଥନ ଏବଂ ଯୁଦ୍ଧ ସହାୟତା ପାଇଁ ସେ ଅପିଲ ମଧ୍ୟ କରିବେ।
हिरोशिमा का ये गेनबाकू डूम तबाही बयान करता है। 6 अगस्त 1945 में जब एटॉमिक बॉम्ब एक्सप्लोड किया था हिरोशिमा के शहर पर, तो इस तरह के बहुत सारे स्ट्रक्चर्स हैं जो इसी तरह बर्बाद हो गए थे। 78 साल बाद यहाँ पर G7 की समिट हो रही है। जो बाइडन, ऋषि सुनक सब मौजूद हैं यहाँ पर। प्रधानमंत्री नरेंद्र मोदी भी आने वाले हैं और यहाँ पर से मैसेज जाने वाला है पीस का। क्या रशिया को, क्या रूस को एक अहम पीस का मैसेज प्रधानमंत्री देंगे? प्रधानमंत्री ज़ेलेंस्की के साथ प्रधानमंत्री नरेंद्र मोदी की एक खास मुलाकात होने वाली है और उस मुलाकात और बातचीत को हम खास तौर पर कवर करेंगे। इसी पार्क में दुनिया के G7 summit के नेता और उसके अलावा जो 8 देश इनवाइट किए गए हैं वो लोग सब यहाँ पर मिलेंगे और मुलाकात करने वाले हैं जो एटॉमिक बॉम्ब के जो सर्वाइवर्स हैं उनके साथ। क्या बातचीत होगी? क्या G7 summit से एक डायरेक्ट मैसेज रूस को जाएगा? और सबसे अहम बात यह है कि जो G7 countries हैं, जो G7 देश हैं, क्या वो रूस को ये कह पाएंगे कि उन्हें ये युद्ध अब रोकना होगा? बहुत सारे सैंक्शंस लगने वाले हैं, यही हमारे सूत्र बता रहे हैं। और इस सूत्रों का ये भी कहना है कि लगभग 200 सैंक्शन रूस के खिलाफ लगने वाले हैं, जो सबका अनाउंसमेंट यहाँ हिरोशिमा में होगा।
ତେବେ ଜାପାନ ହିରୋସୀମାରେ G7 ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ମୋଦି ଭେଟିଛନ୍ତି। ହିରୋସୀମାରେ ବିଡେନଙ୍କୁ ଦେଖିବା ମାତ୍ରେ ଦୁଇ ନେତା ପରସ୍ପରକୁ କୋଳାଗ୍ରତ କରିଥିଲେ। ଉଭୟ ନେତା କିଛି ସମୟ ପାଇଁ ଠିଆ ହୋଇ କଥା ମଧ୍ୟ ହୋଇଥିଲେ। G7 ବୈଠକ ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଭେଟିଛନ୍ତି। କୋରିଆର ରାଷ୍ଟ୍ରପତି ୟନସୁକ୍ ୱେଲଙ୍କ ସହ ସାକ୍ଷାତ କରିଛନ୍ତି ମୋଦି। ହିରୋସୀମାରେ ତିନି ବିଶ୍ୱ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଅର୍ଥନୀତି, ବାଣିଜ୍ୟ ଏବଂ ସଂସ୍କୃତିକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏ ଅବସରରେ ଜାପାନ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି ମୋଦି। G20ରେ ଭାରତର ସହଭାଗିତା ଏବଂ G7 ରାଷ୍ଟ୍ର ସମୂହ ବୈଠକର ଅଧ୍ୟକ୍ଷତା କିପରି ବିଶ୍ୱକୁ ଅଧିକ ପ୍ରଗତିଶୀଳ କରିପାରିବ ସେ ନେଇ ଆଲୋଚନା କରିଛନ୍ତି ପିଏମ୍ ମୋଦି। ବିଶ୍ୱର ସବୁଠୁ ପ୍ରଭାବଶାଳୀ ଗଣତନ୍ତ୍ରଗୁଡ଼ିକର ନେତାମାନେ ଜାପାନର ହିରୋସୀମା ସହରରେ ଏକାଠି ହୋଇଛନ୍ତି। ୟୁକ୍ରେନ୍ ଉପରେ 15 ମାସ ଧରି ଆକ୍ରମଣ ଜାରି ରଖିଥିବା ରୁଷିଆକୁ ଦଣ୍ଡିତ କରିବା ପାଇଁ G7 ସଦସ୍ୟ ରାଷ୍ଟ୍ରର ନେତୃବୃନ୍ଦ ସମ୍ମିଳନୀର ପ୍ରଥମ ଦିନ ନୂଆ ରଣନୀତି ସ୍ଥିର କରିଛନ୍ତି। ୟୁକ୍ରେନ୍କୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଣବିକ ଆକ୍ରମଣ ଧମକ ସାଙ୍ଗକୁ ଉତ୍ତର କୋରିଆର ମାସାଧିକ କାଳ କ୍ଷେପଣାସ୍ତ୍ର ପରୀକ୍ଷଣ ଏବଂ ଚାଇନା ଦ୍ରୁତ ଗତିରେ ବିସ୍ତାର କରିଚାଲିଥିବା ନ୍ୟୁକ୍ଲିୟର ଅସ୍ତ୍ର ବିରୋଧରେ ଜାପାନର ଆଣବିକ ନିରସ୍ତ୍ରୀକରଣ ଅଭିଯାନକୁ G7 ରାଷ୍ଟ୍ର ମୁଖ୍ୟମାନେ ସମର୍ଥନ କରିଛନ୍ତି। ବିଶ୍ୱ ନେତାମାନେ 1945 ଅଗଷ୍ଟ 6ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ପକ୍ଷରୁ ହିରୋସୀମାରେ ଏକ B-29 ପରମାଣୁ ବୋମା ନିକ୍ଷେପ ଫଳରେ ନିହତ ହୋଇଥିବା 1,40,000 ଲୋକଙ୍କୁ ପିସ୍ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗ୍ରୁପ୍ ଫଟୋ ଏବଂ ପ୍ରତୀକାତ୍ମକ ଭାବରେ ବୃକ୍ଷରୋପଣ କରିବା ପରେ ସେମାନେ ମସ୍କୋ ବିରୋଧରେ ନୂଆ ପର୍ଯ୍ୟାୟରେ କଟକଣା ଜାରି ପାଇଁ ଆଲୋଚନା କରିଥିଲେ। ଏହା ହେଉଛି ବିଶ୍ୱରେ ସର୍ବାଧିକ କଟକଣା ଭୋଗୁଥିବା ରାଷ୍ଟ୍ର, କିନ୍ତୁ ୟା ବିରୋଧରେ ଲାଗିଥିବା ଆର୍ଥିକ କଟକଣାଗୁଡ଼ିକର ପ୍ରଭାବ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ତେଣୁ ପୂର୍ବରୁ ଜାରି କରାଯାଇଥିବା କଟକଣାଗୁଡ଼ିକୁ କାର୍ଯ୍ୟକାରୀ ପାଇଁ ଉଦ୍ୟମକୁ ଦ୍ୱିଗୁଣିତ କରିବା ଉପରେ ସେମାନଙ୍କ ଫୋକସ୍ ରହିଥିବା ଜଣେ ଆମେରିକୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ରୁଷୀୟ ହୀରା ଆମଦାନୀ ବନ୍ଦ ସହିତ ମସ୍କୋ ପାଇଁ ବାଣିଜ୍ୟିକ କାରବାରର ଦ୍ୱାର ବନ୍ଦ କରିବା ଉପରେ ମଧ୍ୟ ୟୁରୋପୀୟ ସଂଘ ଗୁରୁତ୍ୱ ଦେଉଛି ବୋଲି ୟୁରୋପିଆନ୍ କାଉନସିଲ୍ ଅଧ୍ୟକ୍ଷ ଚାର୍ଲସ ମିସେଲ କହିଛନ୍ତି। ସେପଟେ ଭାରତ ଚଳିତ ବର୍ଷ G20ରେ ଅଧ୍ୟକ୍ଷତା କରୁଥିବାରୁ G7 ସମ୍ମିଳନୀରେ ତାଙ୍କ ଉପସ୍ଥିତି ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, G7 ଶିଖର ସମ୍ମିଳନୀ ପାଇଁ ଜାପାନ ଗସ୍ତ ସମୟରେ ମହାତ୍ମା ଗାନ୍ଧୀଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ସୁଯୋଗ ପାଇଲି। ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁଠି ରହିଛି ମହାତ୍ମା ଗାନ୍ଧୀଙ୍କ ସମ୍ମାନ। ଅହିଂସାର ବାର୍ତ୍ତା ଦେଇ ଆସୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ସେହିପରି ହିରୋସୀମାରେ ପ୍ରବାସୀ ଭାରତୀୟ ତଥା ଛୋଟ ପିଲାଙ୍କୁ ଭେଟି ହାତ ମିଶାଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀ ମୋଦିଙ୍କର 6 ଦିନିଆ ବିଦେଶ ଗସ୍ତ ଜାପାନରୁ ଆରମ୍ଭ ହୋଇଛି। ଏହାପରେ ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ମଧ୍ୟ ଗସ୍ତ କରିବେ ମୋଦି। G7 ସମ୍ମିଳନୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ବର୍ଷ ଭାରତର ଅଧ୍ୟକ୍ଷତାରେ G20 ସମ୍ମିଳନୀ ହେବାକୁ ଯାଉଛି ଏବଂ G7 ସମ୍ମିଳନୀରେ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ, ଯେପରି ପରମାଣୁ ନିରସ୍ତ୍ରୀକରଣ, ଆର୍ଥିକ ସୁଦୃଢ଼ତା, ଆଞ୍ଚଳିକ ପ୍ରସଙ୍ଗ, ଜଳବାୟୁ, ଖାଦ୍ୟ ଏବଂ ସ୍ୱାସ୍ଥ୍ୟ, ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ G7ରେ ଆୟୋଜିତ ବୈଠକରେ ଡିଜିଟାଇଜେସନ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ସୁରକ୍ଷା, ଆଣବିକ ନିରସ୍ତ୍ରୀକରଣ, ଅର୍ଥନୈତିକ ନିରାପତ୍ତା, ଆଞ୍ଚଳିକ ସମସ୍ୟା, ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଓ ସ୍ୱାସ୍ଥ୍ୟ ଏବଂ ବିକାଶ ସହିତ ପ୍ରାଥମିକତା ସହିତ ଜଡ଼ିତ ଅନେକ ବିଷୟ ଉପରେ ମଧ୍ୟ ଆଲୋଚନା କରାଯିବ। ଭାରତ ତିନୋଟି ଆନୁଷ୍ଠାନିକ ଅଧିବେଶନରେ ଅଂଶଗ୍ରହଣ କରିବ, ଯେଉଁଥିରେ ପ୍ରଥମ ଦୁଇଟି ଅଧିବେଶନ 20 ମେ ଏବଂ ଦ୍ୱିତୀୟ ଅଧିବେଶନ ମେ 21ରେ ଅନୁଷ୍ଠିତ ହେବ। ପ୍ରଥମ ଦୁଇଟି ଅଧିବେଶନରେ ବିଷୟବସ୍ତୁ ଖାଦ୍ୟ, ସ୍ୱାସ୍ଥ୍ୟ, ଲିଙ୍ଗଗତ ସମାନତା ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ଉପରେ ଆଧାରିତ ହେବ। ଏହା ସହିତ ଶାନ୍ତିପୂର୍ଣ୍ଣ, ସ୍ଥାୟୀ ଏବଂ ପ୍ରଗତିଶୀଳ ବିଶ୍ୱ ପରି ବିଷୟଗୁଡ଼ିକୁ ତୃତୀୟ ଅଧିବେଶନରେ ଅନ୍ତର୍ଭୁକ୍ତ କରାଯାଇଛି।